ଆଜି ଭାରତୀୟ ଇତିହାସର ଏକ ସ୍ମରଣୀୟ ଦିନ। ଆଜି ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟ ଧ୍ୱଜା ଉଡ଼ାଇଥିଲା ଭାରତ। ଶହୀଦ ଯବାନଙ୍କୁ ମନେ ପକାଉଛି ଦେଶ ଆଜି। ପାକିସ୍ତାନକୁ ପରାସ୍ତ କରି ଭାରତ ନିଜ ମାଟି ମା ପାଇଁ ଗୌରବ ଆଣିଥିଲା। ଜୁଲାଇ 26 ତାରିଖ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାର୍ଗିଲରେ ବିଜୟ ଧ୍ୱଜା ଉଡ଼ାଇଥିଲା ଭାରତ। କାର୍ଗିଲରେ ଭାରତୀୟ ସୈନ୍ୟମାନେ ପାକିସ୍ତାନକୁ ଧୂଳି ଚଟାଇଥିଲେ। ଯୁଦ୍ଧରେ ପାକିସ୍ତାନ ସେନାକୁ ପରାସ୍ତ କରିଥିଲେ ଭାରତୀୟ ସେନା। ତେଣୁ ଆଜି ସମ୍ପୂର୍ଣ୍ଣ ଭାରତ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କୁ ମନେ ପକାଉଛି ଦେଶ। ସେମାନଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ତେବେ କାର୍ଗିଲ ଯୁଦ୍ଧ 1999 ମେ 3ରୁ ଆରମ୍ଭ ହୋଇଥିଲା। ଯୋଜନାବଦ୍ଧ ଭାବେ ପାକିସ୍ତାନ 1998ରୁ ହିଁ ଯୁଦ୍ଧ ଆରମ୍ଭ କରିଥିଲା ଓ 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଏହି ସମ୍ପୂର୍ଣ୍ଣ ଯୁଦ୍ଧରେ 500ରୁ ଅଧିକ ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ପାକିସ୍ତାନ ହାରିଥିଲା। ପାକିସ୍ତାନକୁ ମାତ୍ ଦେବାକୁ ଭାରତୀୟ ସୈନ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚ -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିଥିଲା ଭାରତୀୟ ସେନା। ଦେଶ ପାଇଁ ନିଜ ଜୀବନର ଜଳାଞ୍ଜଳି ଦେଇ ଲଢ଼ିଥିଲେ ଅନେକ ଯବାନ। ପାକିସ୍ତାନକୁ ଆଣ୍ଠେଇବାକୁ ବାଧ୍ୟ କରିଥିଲେ ଭାରତୀୟ ଯବାନ। କାର୍ଗିଲ ବିଜୟ ଦିବସକୁ 26 ବର୍ଷ ପୂରଣ ହୋଇଛି। ପ୍ରାୟ 60 ଦିନ ଧରି ଚାଲିଥିବା କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ମାତ୍ ଦେଇଥିଲା। ଭାରତୀୟ ବୀରପୁତ୍ର ଶୌର୍ଯ୍ୟର ଏମିତି ଏକ ପରିଚୟ ଦେଇଥିଲେ, ଯାହାକୁ ଦେଖି ଶତ୍ରୁ ଦେଶର ସୈନ୍ୟର ହୋସ୍ ଉଡ଼ିଥିଲା। ଆଜିର ଦିନରେ ଭାରତ ଏହି ଯୁଦ୍ଧରେ ବିଜୟ ହାସଲ କରିଥିଲା। ମାତୃଭୂମି ପାଇଁ ଲଢ଼େଇ କରି ସର୍ବୋଚ୍ଚ ବଳିଦାନ ଦେଇଥିବା ବୀରପୁତ୍ରଙ୍କୁ କେହି ଭୁଲି ପାରିବେ ନାହିଁ। ସେହି ବୀରପୁତ୍ରଙ୍କ ମଧ୍ୟରୁ ରହିଛନ୍ତି Captain Manoj Kumar Pandey, Captain Vikram Batra, Captain Amol Kalia, Lieutenant Balwan ସିଂଙ୍କଠୁ ନେଇ ନାୟକ ଦିବେନ୍ଦ୍ର କୁମାରଙ୍କ ପରି ହିରୋ, ଯାହାକୁ ଏ ଦେଶ କେବେ ଭୁଲିବ ନାହିଁ। ତେବେ ଆଜି କାର୍ଗିଲ ବିଜୟ ଦିବସର 26ତମ ପୂର୍ତ୍ତି ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଦେଶବ୍ୟାପୀ ଶହୀଦଙ୍କୁ ସମ୍ମାନ ଜଣାଇ ସ୍ମୃତି ସମାରୋହ, ଶ୍ରଦ୍ଧାଞ୍ଜଳି ସଭା, ସାମରିକ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ହେଉଛି କାର୍ଗିଲ ବିଜୟ ଦିବସର ରୌପ୍ୟ ଜୟନ୍ତୀ ବର୍ଷ। ଭାରତୀୟ ସୈନିକଙ୍କ ତ୍ୟାଗ ଏବଂ ଦେଶପ୍ରେମକୁ ସମ୍ମାନ ଦେବାର ଏକ ସୁଯୋଗ। ପାକିସ୍ତାନ ସହିତ ଯୁଦ୍ଧରେ ଭାରତୀୟ ସୈନ୍ୟ ଦେଇଥିବା ବଳିଦାନକୁ ମନେ ପକାଇବାର ଦିନ। ଭାରତର ବୀର ଯବାନମାନେ ଯେତେବେଳେ ଅପରେସନ ବିଜୟ ଏବଂ ଅପରେସନ ସଫେଦ ସାଗର ଅଧୀନରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦେଇ କାର୍ଗିଲ ଶିଖରରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ, ସେହି ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲା। ଆଜି ସେହି ବିଜୟ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ କାର୍ଗିଲ ବିଜୟ ଦିବସ ଅବସରରେ ମାତୃଭୂମି ପାଇଁ ନିଜ ଜୀବନ ଦେଇଥିବା ସାହସୀ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ଦିନଟି ଆମ ବୀର ସୈନିକମାନଙ୍କର ଅସାଧାରଣ ବୀରତ୍ୱ, ସାହସ ଏବଂ ଦୃଢ଼ତାର ପ୍ରତୀକ। ଦେଶ ପାଇଁ ସେମାନଙ୍କର ସମର୍ପଣ ଏବଂ ସର୍ବୋଚ୍ଚ ବଳିଦାନ ସର୍ବଦା ଦେଶବାସୀଙ୍କୁ ପ୍ରେରଣା ଦେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।